ଡାକ୍ତର ଜିତେନ୍ଦ୍ର କୁମାର ରାଉତ, ସ୍ପାଇନ୍ ଆଣ୍ଡ ଅର୍ଥୋ ସ୍ପେଶିଆଲିଷ୍ଟ। ଆଉ ମୁଁ ସମାଜର ବିଭିନ୍ନ ଗଠନମୂଳକ କାର୍ଯ୍ୟ ତଥା ଫ୍ରି ହେଲ୍ଥ କ୍ୟାମ୍ପ ଏମିତି କରେ। ଆଉ
ଆଜି ପାନାସିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣଙ୍କୁ ଗୋଟେ ଗେଷ୍ଟ କରି ରଖାହେଇଥିଲା, ଆଉ ଆପଣ ବି ଜଣେ ଭଲ ସୋସିଆଲ ୱାର୍କ ସାଙ୍ଗରେ ଗୋଟେ ଚିକିତ୍ସକ, ଆଉ କ'ଣ କହିବେ ଆଜିର ଏଇ ପ୍ରୋଗ୍ରାମ ବିଷୟରେ?
ନାଇଁ, ଯେଉଁ ଚାରିଟେବୁଲ ଟ୍ରଷ୍ଟ, ପାନାସିଆ ଚାରିଟେବୁଲ ଟ୍ରଷ୍ଟ ଆଜିର ଯେଉଁ କାର୍ଯ୍ୟକ୍ରମ ରଖିଥିଲା, ମାତୃଭୂମିକୁ ପ୍ରଣାମ, ତ ଏଥିରେ ଯେଉଁ କୁନି କୁନି ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ କୁନି ପିଲାମାନଙ୍କ ମଧ୍ୟରେ ଯେଉଁ ମାତୃଭୂମି ପ୍ରତି ଯେଉଁ ସ୍ନେହ, ପ୍ରେମ ଏବଂ ଯେଉଁ ଦାୟିତ୍ୱବୋଧ ସୃଷ୍ଟି କରିବା ପାଇଁ ଏଇ ଯେଉଁ ନିଆରା ପ୍ରୟାସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଆସିକି ଯେଉଁ ବକ୍ତୃତା ଦେଇଥିଲେ ଏବଂ ତାଙ୍କୁ ଉତ୍ସାହିତ କରାଇଥିଲେ, ତ ଏଇଟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁଟାକି କାମ କରୁଛନ୍ତି, ଯାହାଫଳରେ ଏକ ଛୋଟ ପିଲାଙ୍କ ମଧ୍ୟରେ ଏଇ ଯେଉଁ ମନୋଭାବ ସବୁ ସୃଷ୍ଟି କରୁଛି, ଦେଶାତ୍ମବୋଧ ମନୋଭାବ, ଏଇଟା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ। ଏବଂ ଏଇ କାର୍ଯ୍ୟକ୍ରମରେ ମୋତେ ଏକ ମୁଖ୍ୟ ମାନେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରିବା ମୁଁ ମଧ୍ୟ ବହୁତ ଖୁସି। ଆଉ ଏଇ ମୁଁ ମଧ୍ୟ ନିଜେ ଏମିତି ଅନେକ ସୋସିଆଲ କାମରେ ନିଜକୁ ନିୟୋଜିତ କରି ରଖିଥାଏ। ତେଣୁ ନିଶ୍ଚୟ ଭାବରେ ଏଇସବୁ କାମରେ ଯୋଗ ଦେବା ପାଇଁ ଆମକୁ ଭଲ ଲାଗୁଛି।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍। ଏ ବାଂଲାଦେଶର ବର୍ତ୍ତମାନ ଡକ୍ଟରଙ୍କୁ ବହୁତ ମାନେ ହଇରାଣ, ମାନେ ଯେଉଁଟା ଅତି ନିନ୍ଦନୀୟ ଘଟଣା, ସେ ବାବଦରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନା, ଏଇଟା ନିଶ୍ଚୟ ଆମର ସୋସାଇଟି ଯେଉଁ ନୈତିକତା ଯେଉଁ ପତନ ଘଟିଛି, ତ ଏଇଠାରୁ ଆମକୁ ନିଜକୁ ଏକ ତର୍ଜମା କରିବାକୁ ପଡ଼ିବ। କେବଳ ନୈତିକତା ନାହିଁ, ତା ସାଙ୍ଗରେ ଯେଉଁ ଯାହା ବି ଗୋଟେ ଅନୀତି ବା ଅନ୍ୟାୟ ହେଉଛି, ତା'ର ଯେଉଁ ନ୍ୟାୟ ପାଇବା ପାଇଁ ଆମକୁ ଏତେ ସଂଘର୍ଷ କରିବାକୁ ପଡ଼ୁଛି। ଆମ ଏକ ସାରା ପୃଥିବୀରେ ଏଇଟା ଏକ ବିକଶିତ ଗଣତନ୍ତ୍ର, ଯେଉଁଥିରେ 300ରୁ ଅଧିକ ପାର୍ଟି ଅଛନ୍ତି। ଏମିତିକି ଆମେରିକାରେ ମାତ୍ର ଦୁଇଟି ପାର୍ଟି, ତାଠୁ ମଧ୍ୟ ଟିକେ ଉନ୍ନତ ଗଣତନ୍ତ୍ର। ବଟ୍ ଏମିତି ଏକ ଗଣତନ୍ତ୍ରରେ ଯଦି ଆମେ ଗୋଟେ ନ୍ୟାୟ ପାଇବା ପାଇଁ ଏତେ ସଂଘର୍ଷ କରିବାକୁ ପଡ଼ୁଛି, ସେ ପୁଣି ଏକ ବିଶିଷ୍ଟ ଚିକିତ୍ସକ, ଚିକିତ୍ସିକା ବା ଡାକ୍ତର ଛାତ୍ର, ତାହେଲେ ସାଧାରଣ ଲୋକଙ୍କୁ ମାନେ କ'ଣ ଅବସ୍ଥା କ'ଣ ରହିବ? ତେଣୁ ଏଇଟା ଏକ ଆମର ବିରାଟ ପ୍ରଶ୍ନ ଆମମାନଙ୍କ ମଧ୍ୟରେ, ଆମର ନୈତିକତାକୁ ଉଜାଗର କରିବା ପାଇଁ, ଆମ ଭିତରେ ଥିବା ମାନବିକତାକୁ ଉଜାଗର କରିବା ପାଇଁ। ତେଣୁ ଲୋକମାନେ ଆଉ ଆମ ସମାଜର ବର୍ତ୍ତମାନ ପରିସ୍ଥିତି ଆମେ କେଉଁ ଗତି ଦେଇ ଗତି କରୁଛନ୍ତି, ଏଇଟା ଏକ ଭାବିବାର ସମୟ।
ଆଜ୍ଞା, thank you sir. ବଢ଼ିଆ। ମ୍ୟାଡ଼ାମ୍, ପରିଚୟ?
ଶାନ୍ତିଲତା ରଥ। କିଛି ଲେଖାଲେଖି କରେ, କବିତା, ଗଳ୍ପ, ତା ସହିତ ନିଜର ଅନୁଭୂତିକୁ ନେଇକି ଆବୃତ୍ତି ବି କରେ। ଆଉ ପାନାସିଆ ଚାରିଟେବୁଲ ଟ୍ରଷ୍ଟର ଯେଉଁ 11 ତାରିଖ, ଅଗଷ୍ଟ 11 ତାରିଖ ପ୍ରୋଗ୍ରାମରେ ମୋତେ କବିତା ବିଭାଗରେ ଜୁରି ମେମ୍ବର, ତାଙ୍କର ବିଚାରିକା ମଣ୍ଡଳୀରେ ସାମିଲ କରିଥିଲେ। ସେଥିପାଇଁ ଆଜି ସେ ଆମକୁ ଏଠି ପୁରସ୍କୃତ ମଧ୍ୟ କରିଛନ୍ତି। ଆଉ ସୁନ୍ଦର ମାନେ ତାଙ୍କର ବିଷୟବସ୍ତୁଟିଏ ଥିଲା, ନିଜର ଲକ୍ଷ୍ୟକୁ ସାକାର କରିବି, ଦେଶ ଗଠନରେ ଭାଗିଦାର ହେବି, ଯେଉଁଟାକି କୁନି କୁନି ସବୁଠୁ ବେଶୀ ଖୁସି ଲାଗିଥିଲା। ମାନେ ଯେତେବେଳେ ଷ୍ଟାଣ୍ଡାର୍ଡ଼ 1, ମାନେ ପ୍ରଥମ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଥିଲେ, ଅତି ଚମତ୍କାର ଭାବରେ ସେମାନଙ୍କର ମାନେ ବକ୍ତୃତା ଉପସ୍ଥାପନା ଥିଲା। ଅନ୍ୟମାନେ ବହୁତ ଭଲ କହିଛନ୍ତି, କିନ୍ତୁ ସେମାନଙ୍କଠାରୁ ଏକ୍ସପେକ୍ଟ ଏତେ କରାଯାଇନଥିଲା, ଏତେ ଛୋଟ ଛୋଟ ଛୁଆ ଏତେ ସ୍ପଷ୍ଟ ଭାବରେ କହିବେ। ଆଉ ଦିନେ ମୁଁ ଠିଆ ହେଇ କହୁଥିଲି, ଆଜି ମୁଁ ସେଇଠି ସେଇ ଆସନରେ ବିଚାରିକା ଭାବରେ ବସିକି ପିଲାମାନଙ୍କ ଠାରୁ ଶୁଣିକିରି ତାଙ୍କୁ ମୋର ମତାମତ ଦେଇ ସେମାନଙ୍କୁ ବି ଆଜି ସେଇଠି ପୁରସ୍କୃତ ହେବାର ସୁଯୋଗ ଦେଲି। ମାନେ ମୋର କିଛିଟା କୁଞ୍ଚି ମୂଷାର ଭୂମିକା ରହିଛି। ଆଉ ପାନାସିଆ ଚାରିଟେବୁଲ ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଜଣାଉଛି। ରକ୍ଷାସୂତ୍ର ଆଜି ବାନ୍ଧୁଛି ମୋହର, ପ୍ରଥମେ ମୋ ଦେଶ ଶହୀଦ ଯବାନ ଭାଇ ଶହୀଦଙ୍କ ପାଇଁ, ଦ୍ୱିତୀୟ ରକ୍ଷାସୂତ୍ରଟି ମୋ ଦେଶ ମାତୃକା ପାଇଁ, ତୃତୀୟଟି ମୋର ସାରା ଦେଶର ଭାଇ ଓ ଭଗିନୀଙ୍କ ପାଇଁ, ଚତୁର୍ଥଟି ମୋର ଆଗାମୀ ଭବିଷ୍ୟତ ପିଢ଼ି ପାଇଁ। ଏହି ରକ୍ଷାବନ୍ଧନ ସେମାନଙ୍କୁ ସବୁ ବିପଦରୁ ରକ୍ଷା କରୁ, ସେମାନଙ୍କୁ ସଶକ୍ତ ବନାଉ, ସେମାନଙ୍କୁ ଆହୁରି ଆଗକୁ ଯିବାରେ ଆଉ ଦେଶର ବହୁତ କିଛି କରିବାରେ ସେମାନଙ୍କୁ ସାହସ ଆଉ ତାଙ୍କର ଇଏ ଜୁଟାଉ, ଯେଉଁଟାକି ସେମାନେ ଦେଶ ପାଇଁ କିଛି କରିପାରିବେ। ଏହି ରକ୍ଷାବନ୍ଧନ ଖାଲି ନୁହେଁ ଗୋଟେ ଭାଇ ହାତରେ ଗୋଟେ ଭଉଣୀ ରାକ୍ଷୀ ବାନ୍ଧିବ। ଆମ ଘରେ ସମସ୍ତଙ୍କ ହାତରେ ଆମେ ରାକ୍ଷୀ ବାନ୍ଧୁ। ଧନ୍ୟବାଦ।
ମୁଁ ପାନାସିଆ ଚାରିଟେବୁଲ ଟ୍ରଷ୍ଟ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ।
କ'ଣ କହିବେ, ଆଜି ଯେଉଁ ମାତୃଭୂମିକୁ ପ୍ରଣାମ ଉତ୍ସବ ଯେଉଁଟା ହେଇଥିଲା ଆଜି ଆପଣଙ୍କର ପାନାସିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ, ଆଜି ବହୁ ଜଣଙ୍କୁ ଭଲ ସମ୍ବର୍ଦ୍ଧିତ କଲେ, ଯେଉଁମାନେ କି ସୋସିଆଲ ୱାର୍କଠୁ ଆରମ୍ଭ କରି ସମସ୍ତ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରିକିରି କବିତା ଆଉ ଗାଳ୍ପିକ ସମସ୍ତଙ୍କୁ, ଛୋଟ ଛୋଟ ଛୁଆଙ୍କୁ ସମସ୍ତଙ୍କୁ ମୁଗ୍ଧ କରୁଛନ୍ତି। ଆଉ ଆପଣଙ୍କ ଚାରିଟେବୁଲ ଟ୍ରଷ୍ଟ ଆଉ ମାନେ କ'ଣ କେମିତି କରିଥିଲା, ଆଉ ତା ଉପରେ ଟିକେ କୁହନ୍ତୁ।
ଅତିଥି କିଏ କିଏ ଆସିଥିଲେ?
କାର୍ଯ୍ୟକ୍ରମ ଆପଣମାନଙ୍କ ଅନୁସାରେ, ଯେଉଁମାନେ ଦର୍ଶକ ଥିଲେ ସମସ୍ତଙ୍କ କହିବା ଅନୁସାରେ କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ପ୍ରଶଂସା କରିଛନ୍ତି। ଆଜିର କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହେଇଛି ଆଉ ସମସ୍ତଙ୍କ ମନକୁ ବି ଛୁଇଁଛି। କାର୍ଯ୍ୟକ୍ରମଟି ଥିଲା ମାତୃଭୂମିକୁ ପ୍ରଣାମ ଉତ୍ସବ। ଆଜି ଆମର ଯିଏ ମୁଖ୍ୟ ଅତିଥି ଥିଲେ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ। ତାଙ୍କର କହିବା ଅନୁସାରେ ସେ କହିକି ଗଲେ ଯେ ବହୁତ ଆଡ଼େ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଉ, କିନ୍ତୁ ଏଭଳି ନିଆରା କାର୍ଯ୍ୟକ୍ରମ ଆଜି ଆମେ ପ୍ରଥମ ଥର କରି ଦେଖିଲୁ। ଆଉ ଗୋଟିଏ ଜିନିଷ ବେଶୀ ମନକୁ ଛୁଇଁଥିଲା, ଆମର ଯିଏ ଏଠାର ମୁଖ୍ୟ ବକ୍ତା ଥିଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯିଏକି ଓଡ଼ିଶା ରାଜ୍ୟ ବିଜେପିର ଉପସଭାପତି, ସିଏ କହିକି ଗଲେ କି ଆଜି ଗୋଟିଏ ଅନୁଷ୍ଠାନ ପାନାସିଆ ଚାରିଟେବୁଲ ଟ୍ରଷ୍ଟ ଏମିତି ଗୋଟିଏ ଜିନିଷ ଏଠାରେ କାର୍ଯ୍ୟକ୍ରମରେ କଲେ, ଭାରତ ମାତାଙ୍କର ଆରତୀ। ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଠାକୁରଙ୍କର ଆରତୀ କରୁ, କିନ୍ତୁ ପ୍ରଥମ କରି ସେ ଏଠି ଦେଖିଲେ ଯେ ଆମ ଅନୁଷ୍ଠାନ ତରଫରୁ ଭାରତ ମାତାଙ୍କର ବନ୍ଦନା ଏବଂ ଆରତୀ ସ୍ୱତନ୍ତ୍ର ଭାବରେ କରାଗଲା। ସମସ୍ତେ ମଧ୍ୟ ଏହାକୁ ଦେଖି ଖୁସି ହେଇଛନ୍ତି ଆଜି। ଏହା ହେଉଛି ଆମର ଆଜିର କାର୍ଯ୍ୟକ୍ରମର ପ୍ରକୃତ ସଫଳତା।
ଆପଣଙ୍କ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ସମ୍ବର୍ଦ୍ଧିତ କଲେ ବହୁତ ଛୋଟ ଛୁଆକୁ ଧରିକିରି ବିଗ୍ ପର୍ସନକୁ, ଏଥିରେ ଆପଣଙ୍କ କେତେ ଖୁସି ଅଛନ୍ତି ଆଉ କେମିତି ଏଇ ସଂସ୍ଥା କେତେ ଡେଭଲପ୍ ଆହୁରି ଆଗକୁ କ'ଣ ହେବ?
ଯେଉଁମାନଙ୍କୁ ଆମେ ଛୋଟ ଛୁଆ ବୋଲି କହୁଛନ୍ତି, ପ୍ରକୃତରେ ଆମେ ସେମାନେ ଛୋଟ ଛୁଆ ନୁହନ୍ତି, ସେମାନେ ଆମର ଦେଶର ଭବିଷ୍ୟତ। ସେମାନେ ତାଙ୍କର କିଛି ଦକ୍ଷତା ଦେଖେଇଛନ୍ତି, ତାଙ୍କ ଭିତରେ ଲୁକ୍କାୟିତ ଥିବା ପ୍ରତିଭାକୁ ପରିପ୍ରକାଶ କରିଛନ୍ତି ଆମର ପ୍ରତିଯୋଗିତା ମାଧ୍ୟମରେ। ତେଣୁ ସେମାନଙ୍କୁ ଆମେ ଏଠାରେ ପୁରସ୍କାର ପ୍ରଦାନ କଲୁ, ମାନପତ୍ର ପ୍ରମାଣପତ୍ର ମଧ୍ୟ ପ୍ରଦାନ କଲୁ। ତା ସହିତ ଆମର ଅନୁଷ୍ଠାନ ଯେହେତୁ ଓଡ଼ିଆ ଭାଷା ଓ ସଂସ୍କୃତି ପାଇଁ କାର୍ଯ୍ୟ କରିଆସୁଛି, ଏହାର କେମିତି ପ୍ରଚାର ପ୍ରସାର ହେବ, ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ହେବ, ସେ ପାଇଁ କାର୍ଯ୍ୟ କରୁଛି। ତେଣୁ ପ୍ରତିଯୋଗିତା ଗୁଡ଼ିକ ଆମର ପ୍ରାୟତଃ ଓଡ଼ିଆ ଭାଷା ଓ ସଂସ୍କୃତିକୁ ନେଇ ହୋଇଥାଏ। ତେଣୁ ସେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଯେଉଁମାନେ ମୁଖ୍ୟ ପୁରୋଧା ସାଜିଛନ୍ତି, ଲେଖକ, ଲେଖିକା, କବି, କବୟିତ୍ରୀ, ସେମାନଙ୍କୁ ଆମେ ପ୍ରାୟତଃ ବିଚାରିକା ଭାବରେ, ବିଚାରକ ଭାବରେ ଡାକିଥାଉ। ତେଣୁ ସେମାନେ ଯେହେତୁ ଆମକୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଏଠାରେ ଆମେ ସମ୍ବର୍ଦ୍ଧିତ କରିଛୁ।
ଆଜି ବହୁତ ଅତିଥି ଆସିଥିଲେ, ଅତିଥି କେଉଁ କେଉଁମାନଙ୍କୁ ସମ୍ମାନ କଲେ?
ଆଉ ଦୁଇ ଜଣ ବାଇଟ୍।
ଅତିଥି।
ଅତିଥି ଆମର ଥିଲେ ଆଜି ମୁଖ୍ୟ ଅତିଥି ଏକାମ୍ର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ। ମୁଖ୍ୟ ବକ୍ତା ଥିଲେ ଓଡ଼ିଶା ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମହୋଦୟ। ସମ୍ମାନିତ ଅତିଥି ଥିଲେ ଶିଳ୍ପପତି, ସମାଜସେବୀ ତଥା ରୋଟାରିଆନ ଶ୍ରୀଯୁକ୍ତ ଯଜ୍ଞାଶିଷ ମହାପାତ୍ର ମହୋଦୟ। ତାଙ୍କ ସହିତ ସମ୍ମାନିତ ଅତିଥି ଥିଲେ ନିଗମ ଗ୍ରୁପ୍ ଅଫ୍ ହସ୍ପିଟାଲର ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଡକ୍ଟର ଅନୁପମ ବେହେରା ଏବଂ କିମ୍ସ ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ତଥା ଅର୍ଥୋପେଡ଼ିକ୍ ଏବଂ ସ୍ପାଇନ୍ ସର୍ଜରୀର ଡକ୍ଟର ଜିତେନ୍ଦ୍ର କୁମାର ରାଉତ।
ବାସ୍ ବାସ୍।
ମୁଁ ଦୀପ୍ତି ମିଶ୍ର, ପାନାସିଆ ଚାରିଟେବଲ୍ ଟ୍ରଷ୍ଟର ଉପସଭାପତି। ଆମ ପାନାସିଆ ଚାରିଟେବଲ୍ ଟ୍ରଷ୍ଟ ବର୍ଷରେ ତିନିଟା ପ୍ରୋଗ୍ରାମ୍ କରେ। ସେଥିପାଇଁ ଆଜି ଯେଉଁ କରିଛି ମାତୃଭୂମିକୁ ପ୍ରଣାମ, ସେଥିମଧ୍ୟରୁ ଅନ୍ୟତମ। ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର କେମିତି ସେମାନେ ଆଗକୁ ବଢ଼ିବେ, ତାଙ୍କର ଯାହା ଭିତରେ ଅଛି ଗୁଣଗାରିମା ତାହା ପ୍ରକାଶ ପାଇବ, ଓଡ଼ିଶାବାସୀଙ୍କ ପାଇଁ ସେମାନେ ଗୋଟେ ମାନେ ମୁଖ୍ୟ ବ୍ୟକ୍ତି ହେଇକି ସମାଜରେ ସେ ଠିଆ ହେବେ। ଆମର ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ପାନାସିଆ ଚାରିଟେବଲ୍ ସବୁବେଳେ ଆଗେଇ ଚାଲିଥାଏ, ସବୁବେଳେ ସେ ନଜର ରଖିଥାଏ ପିଲାମାନେ କେମିତି ଆଗକୁ ବଢ଼ିବେ, ତାଙ୍କର ପ୍ରତିଭା କେମିତି ପ୍ରକାଶ ପାଇବ। ସେଇଟା ଆମ ଟ୍ରଷ୍ଟର ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମଟି ରଖାଯାଇଛି, ଯାହାର ନାଁ ରଖାଯାଇଛି ମାତୃଭୂମିକୁ ପ୍ରଣାମ।
ଧନ୍ୟବାଦ।
ଆପଣ ପରିଚୟଟା?
ମୋ ନାଁ ଲୀନା ମିଶ୍ର, ମୁଁ ପାନାସିଆ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ଯେଉଁ ମାତୃଭୂମିକୁ ପ୍ରଣାମ ପ୍ରୋଗ୍ରାମଟି ହେଲା, ସେଥିରେ ଯେଉଁ ଆସିଥିଲେ କବି, ଗାଳ୍ପିକ ଓ
କବୟିତ୍ରୀ।
ଯେଉଁମାନେ ସବୁ ଆସିଥିଲେ, ଜଜେସ୍ ମାନେ ସବୁ ଆସିଥିଲେ, ଲେଖକ ଲେଖିକା ସବୁ ଆସିଥିଲେ, ସେମାନଙ୍କୁ ବି ଆମେ ଏଇ ମଞ୍ଚ ଉପରେ ସମ୍ବୋଧିତ କଲୁ ଆଉ ବହୁତ ଖୁସି ଲାଗିଲା ସମସ୍ତଙ୍କୁ, ମାନେ ପିଲାମାନେ ବି ବହୁତ ଖୁସି ହେଲେ।
ଲେଖକ, ଲେଖିକା।
ଆଉ ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ସକ୍ସେସ୍ ଏଇଟା।
ଧନ୍ୟବାଦ।
ଆଜ୍ଞା।
ନମସ୍କାର, ମୋ ନାଁ ଗୀତାଞ୍ଜଳି ଦାସ। ମୁଁ ପାନାସିଆ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା।
ଆଉ କ'ଣ କହିବେ, ଆଜି ଯେଉଁ ଆପଣଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଗଲା, କେତେ ଖୁସି ଅଛନ୍ତି ଆପଣ ଆଉ ଆପଣଙ୍କ ଚାରିଟେବୁଲ ଟ୍ରଷ୍ଟର ସପୋର୍ଟିଂ କେତେ ରହିଥିଲା?
ଆଗାମୀ ଭବିଷ୍ୟତ କ'ଣ ଅଛି?
ଦେଖନ୍ତୁ, ଦୀର୍ଘ 14 ବର୍ଷ ହେଲାଣି ଆମର ଅର୍ଗାନାଇଜେସନକୁ। ଆମେ ଏ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସିଛୁ। ମାତୃଭୂମିକୁ ପ୍ରଣାମ ଉତ୍ସବଟି ଆମର 2019 ମସିହାରୁ ଷ୍ଟାର୍ଟ ହେଇଛି। ପ୍ରତି ବର୍ଷ ଅଗଷ୍ଟ ମାସରେ ଆମେ ଏଇ ପ୍ରୋଗ୍ରାମଟା ରଖୁ। ବହୁତ କୁନି କୁନି ଛୁଆମାନଙ୍କୁ ଆମେ ଦେଖୁ, ଭାବୁ କି ଏଇଟା ଆମର ଭବିଷ୍ୟତ। ଭଲ ଲାଗେ ଦେଖିକି, ତାଙ୍କ ମାଧ୍ୟମରେ ଆମେ ନିଜର ଦେଶର ଭବିଷ୍ୟତକୁ ଇଏ କରୁ। ଠିକ୍ କଥା, ଆମର ଗୋଟେ ଆଜିର ଟପିକ୍ ରହିଛି ନିଜର ସ୍ୱପ୍ନକୁ ସାକାର କରିବା, ଦେଶ ଗଠନରେ ଭାଗିଦାରୀ ହେବା। ତ ମୁଁ କହୁଛି, ସମସ୍ତଙ୍କର ଅବଦାନ ଏଇଠି ଅଛି। ସେ ଛୁଆଙ୍କର ଅବଦାନକୁ ଆମେ ଦେଖୁଥିଲୁ ଆଉ ଆଜି ତ ଆପଣମାନେ ଦେଖିଥିବେ ତାଙ୍କର ପ୍ରତିଭା କେତେ ଉଜ୍ଜଳ ଭବିଷ୍ୟତର ସେ କାମନା ନେଇକି ଆସିଥିଲେ। ଆଉ ତାଙ୍କ ସହିତ ମୁଁ ବହୁତ ଧନ୍ୟବାଦ ଦେବି ସେ ମାଆଙ୍କୁ, ସେ ବାପାଙ୍କୁ, ଯେମାନେ କି ଏତେ ପରିଶ୍ରମ କରିକି ସେ ପିଲାଙ୍କୁ ଆଗେଇବା ପାଇଁ ଚେଷ୍ଟା କରୁଛନ୍ତି।
ଧନ୍ୟବାଦ।
ଲିନ୍ ଶତପଥୀ, ମୁଁ କଟକରୁ ଆସିଥିଲି।
ଆପଣ କ'ଣ ପାଇଁ ଆଜି ଯେଉଁ ପାନାସିଆ ଚାରିଟେବୁଲ ଟ୍ରଷ୍ଟରୁ ପୁରସ୍କୃତ ହେଲେ?
ସମ୍ମାନିତ
ଦେଖନ୍ତୁ, ଗତ 11 ତାରିଖ ଦିନ ଏଇଠି କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ଇଭେଣ୍ଟ ସବୁ କରାହେଇଥିଲା, ଯେଉଁଥିରେ ମୋତେ ସେଇଠି ବିଚାରକ ମଣ୍ଡଳ ରଖିଥିଲେ ଆଉ ଆଜି ତାର ପୁରସ୍କାର ବିତରଣ ଉତ୍ସବ ଥିଲା।
ଆପଣ ଆକ୍ଚୁଆଲି କ'ଣ କରନ୍ତି ଆଉ ଆପଣଙ୍କୁ
ଦେଖନ୍ତୁ, ମୁଁ ଜଣେ ଲେଖିକା। ବହୁତ ସାରା ଉପନ୍ୟାସ, ଗଳ୍ପ ଏଇସବୁ ମୁଁ ଲେଖେ। ଆଉ ତ ଏଇଠିକି ମୋତେ ଗୋଟେ ବିଚାରିକା ହିସାବରେ ପୁରସ୍କୃତ କରାଯାଇଛି।
ଆପଣ କେତେ ବହି ଲେଖିଛନ୍ତି?
ମୋର ରିସେଣ୍ଟ ଦୁଇ ଖଣ୍ଡ ବାହାରିଛି, ଆଉ କେତୋଟି ପ୍ରେସ୍ ଇଏ ପାଇଁ ଯାଇଛି।
ଏଇଗୁଡ଼ା ଆପଣଙ୍କୁ କେମିତି ମାନେ ଯେଉଁ ବୁକ୍ସ ବାହାରିଛି, କେମିତି ଆପଣଙ୍କର ଲୋକଙ୍କର ଇଏ କେତେ ଅଛି ଆଦୃତ ଆପଣ?
ଦେଖନ୍ତୁ, ମୋର ବହୁତ ସାରା ବହି ଏବଂ ଯାହା ବି ଆର୍ଟିକଲ ସବୁ ବିଭିନ୍ନ ମାଗାଜିନ୍ ଗୁଡ଼ାକରେ ସର୍କୁଲେଟ୍ ହୁଏ, ମୋତେ ବହୁତ ପାଠକମାନଙ୍କର ଭଲ ପାଇବା, ଶ୍ରଦ୍ଧା ମିଳେ। ଆଉ ମୋର ଯେଉଁ ଦୁଇଟି ପୁସ୍ତକ ଏବେ ଲୋକାର୍ପିତ ହେଇଛି, ସେଗୁଡ଼ାକ ବହୁତ ପାଠକାଦୃତ ହେଇଛି।
ସେ ବହିର ନାମ କ'ଣ ଦେଇଥିଲେ?
ମୋର ଗୋଟେ ଉପନ୍ୟାସ ହେଇଛି ବୁନ୍ଦାଏ କାକର। ତ ସେଇଟା ଗୋଟେ କମ୍ୟୁନିଟି ଉପରେ ଲେଖା ହେଇଛି, କୈବର୍ତ୍ତ କମ୍ୟୁନିଟି ଉପରେ। ଆଉ ଗୋଟେ ଏବେ ଶୁଣିଥିବେ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ଯେଉଁଟା ହେଲା, ତାପରେ ଗୋଟେ
कण कण में छाए छाए, वेद के चंद, ज्ञान के कंद, करे आनंद।
ଯିଏକି ମୋର ବ୍ୟକ୍ତିଗତ ସମ୍ପର୍କରେ ଏବଂ ଆମ ନିଜର ନିର୍ବାଚନ ମଣ୍ଡଳୀର ଅଟନ୍ତି, ତାଙ୍କୁ ଏ ମଞ୍ଚରେ ପରେ ପରେ ପ୍ରସ୍ତୁତ ରୁହନ୍ତୁ। Sub junior 2 standard 5 and 6ର ଓଡ଼ିଆ ବକ୍ତୃତା, ଫାଷ୍ଟ ଆୟୁଷ।
आप सबके सामने एक ऐसी कविता लेकर प्रस्तुत हूँ जो मेरे मातृभूमि, कर्मभूमि, धर्मभूमि को समर्पित है। मैं इस कविता के द्वारा आप सभी को मेरे सुंदर देश भारत की सैर पे ले जाऊँ। पहन मुकुट हिमालय का, गंगा की कलकल से कहता, सभ्यता और संस्कृति अनुपम खजाना है यहाँ में। अनगिनत भाषाओं और त्योहारों का ये देश, अनगिनत भाषाओं और त्योहारों का ये देश, भारत है इसका नाम, है ये सब देशों में विशेष। ना शीश कभी झुकने दे इसका, ना शीश कभी झुकने दे इसका, इतिहास के इसके मान रखे। मातृभूमि है सबसे ऊपर, मातृभूमि है सबसे ऊपर, हर पल इसका ध्यान। एकता का प्रण लेकर नव भारत का निर्माण करे, रहे तिरंगा हरदम ऊंचा, रहे तिरंगा हरदम ऊंचा, मिलकर ऐसे काम करे। वीर शहीदों का ये भारत, क्यों ना इसका अभिमान करे, वीर शहीदों का ये भारत, क्यों ना इसका अभिमान करे। आजादी है उनकी दे, उन बलिदानों का मान रखे। सुंदर संस्कृति जिसका गहना, सुंदर संस्कृति जिसका गहना, अतिथि है भगवान जहाँ, ऐसा अद्भुत देश है भारत, इसके जैसी शान कहाँ। हर रिश्ता अनमोल जहाँ पर, हर बंधन एक उत्सव है, हर रिश्ता अनमोल जहाँ पर, हर बंधन एक उत्सव है। ऐसे अपनेपन का स्वाद और कहाँ पर संभव है। नव भारत कुछ ऐसा हो जो भेदभाव से परे उठे, नव भारत कुछ ऐसा हो जो भेदभाव से परे उठे, आधुनिकता की हो मात्रा, संस्कृति का सम्मान रहे। नित दिन नई ऊंचाइयां हो, नित दिन नई ऊंचाइयां हो, पर विनम्र व्यवहार रहे, हो पतंग से विश्व रूपी आसमान।
आसमान में, पर थामे डोर देश के संस्कार रहे। हर जाति संप्रदाय में शांति और सद्भाव रहे। हर जाति संप्रदाय में शांति और सद्भाव रहे। छोड़ बैर की बातें, हर धर्म का सम्मान रहे, हर धर्म का सम्मान रहे। हर नागरिक शिक्षित हो, हर नागरिक शिक्षित हो, हर व्यक्ति को सम्मान मिले। भावी पीढ़ी गर्व करे, कुछ ऐसा भारत निर्माण करे। भावी पीढ़ी गर्व करे, कुछ ऐसा भारत निर्माण करे, कुछ ऐसा भारत निर्माण करे, कुछ ऐसा भारत निर्माण करे। धन्यवाद।